ସହର ଜଳୁଛି, ଚାରିଆଡ଼େ ଗୁଳି ଗୋଳାର ଶବ୍ଦରେ କାନ ଫାଟି ପଡ଼ୁଛି। ଲକ୍ଷ ଲକ୍ଷ ଲୋକ ପ୍ରାଣ ବିକଳରେ ସହର ଛାଡ଼ୁଛନ୍ତି। ମିସାଇଲ ମାଡ଼ରେ ଆଖି ପିଛୁଳାକେ ଭୁଷୁଡ଼ି ପଡ଼ୁଛି ଗଗନଚୁମ୍ବୀ କୋଠା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ମାତ୍ର 10 ଦିନରେ 15 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ସାରିଛନ୍ତି। ଆଉ ଯିଏ ରହିଯାଇଛନ୍ତି, ଏବେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ଏତିକିରେ ସରିନାହିଁ ଯୁଦ୍ଧ। ୟୁରୋପ ଦେଶଗୁଡ଼ିକ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ପରେ ପୁତିନ ଏବେ ପରମାଣୁ ଆକ୍ରମଣ ପାଇଁ ହାଇ ଆଲର୍ଟ ରହିବାକୁ ପ୍ରତିରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ପରମାଣୁ ଆକ୍ରମଣ ହୁଏ, ତେବେ ବିଶ୍ୱ ମାନଚିତ୍ରରୁ ହଜି ଯାଇପାରେ ୟୁକ୍ରେନ୍ର ଚିହ୍ନବର୍ଣ୍ଣ। ଏପରି ହେଲେ ଅଧଘଣ୍ଟା ଭିତରେ ପ୍ରାଣ ହରାଇବେ 10 କୋଟି ଲୋକ। 18,000 ବର୍ଷ ପଛକୁ ଚାଲିଯିବ ବିଶ୍ୱ। ୟୁକ୍ରେନ୍ର ସମୂଳ ବିନାଶ ପାଇଁ ଅଣ୍ଟା ଭିଡ଼ିଥିବା ମସ୍କୋ ଏବେ ଆରମ୍ଭ କରିଛି ତାର ଅମୋଘ ଅସ୍ତ୍ରର ଅଭ୍ୟାସ। ତେବେ ପୁତିନଙ୍କ ପରମାଣୁ ଆକ୍ରମଣ ନିର୍ଦ୍ଦେଶ ପରେ ଏହା ୟୁରୋପ ଦେଶ ପାଇଁ ସତର୍କ ଘଣ୍ଟି ନା ବାସ୍ତବରେ ରୁଷ ପରମାଣୁ ଆକ୍ରମଣ କରିବାକୁ ଚାହୁଁଛି, ତାହା ସ୍ପଷ୍ଟ ହୋଇନାହିଁ। ଯଦିଓ ଆମେରିକା ଓ ନାଟୋ ସହଯୋଗୀ ଦେଶ ରୁଷକୁ ଜବାବ ଦେବା ପାଇଁ ସବମେରିନ୍ ନ୍ୟୁକ୍ଲିୟର ମିସାଇଲ୍ ରୁଷର ଆଖପାଖ ଦେଶରେ ଠୁଳ କରି ରଖିଛି। ପୁତିନଙ୍କର ଏହି ବୟାନ ଆସିବା ପରେ ସାରା ବିଶ୍ୱରେ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ ଏହି ବୟାନ ପରେ ରୁଷର ବିଦେଶ ମନ୍ତ୍ରୀ ଲାଭରୋଭ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ କହିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୁତିନଙ୍କ ଏହି ବୟାନରେ ଏହା ଏକ ରାଜନୈତିକ ସନ୍ଦେଶ ନା ବାସ୍ତବରେ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି? ତେବେ ଦେଖିବାକୁ ଗଲେ ରୁଷର ଭୂଭାଗ କ୍ଷେତ୍ର ବିଶାଳ ସହ 14 କୋଟିରୁ ଅଧିକା ଲୋକ ବସବାସ କରନ୍ତି। ରୁଷ ପୂର୍ବରୁ ସୁରକ୍ଷିତ ଥିଲେ ମଧ୍ୟ ଦକ୍ଷିଣ ଓ ପଶ୍ଚିମରୁ ଅସୁରକ୍ଷିତ ହୋଇ ରହିଛି ଏବଂ ରୁଷର ଇତିହାସକୁ ଲକ୍ଷ୍ୟ କଲେ ଏହି ଦିଗରୁ ଅନେକ ଥର ରୁଷ ଉପରେ ଆକ୍ରମଣ ହୋଇସାରିଛି। ଏହା ସହ ସୋଭିଏତ ସଂଘର ବିଭିନ୍ନ ଜାତିର ଲୋକମାନେ ବସବାସ କରୁଥିବାରୁ ଏଠାରେ ସାମରିକ ନିୟନ୍ତ୍ରଣ ରଖିବା ମଧ୍ୟ ସହଜ ନୁହେଁ। ଅନ୍ୟପଟେ ରୁଷରେ ବିଚ୍ଛିନ୍ନତାବାଦୀ ଅଞ୍ଚଳ ଭରି ରହିଛି। ସୈନ୍ୟ ରଣନୀତିରୁ ରକ୍ଷା ପାଇଁ ଆଉ ଏକ ନୂଆ ସୈନ୍ୟ ସିଦ୍ଧାନ୍ତ 2000 ମସିହାରେ ପୁତିନଙ୍କ ଦ୍ୱାରା ବିକଶିତ କରାଗଲା। ଏହି ସିଦ୍ଧାନ୍ତରେ ଉଲ୍ଲେଖ ଅଛି କି ଯଦି କୌଣସି ରୁଷକୁ ବଡ଼ ଧରଣର ବାହ୍ୟ ଶତ୍ରୁ ଦ୍ୱାରା ଆକ୍ରମଣର ସାମ୍ନା କରିବାକୁ ପଡ଼େ, ତେବେ ରୁଷ ପରମାଣୁ ଆକ୍ରମଣ କରିପାରେ। ତେବେ ଏହାରି ମଧ୍ୟରେ ଯୁଦ୍ଧପଥରେ ଚାଲିଛି ଧ୍ୱଂସ ଲୀଳାର ଅଭ୍ୟାସ। ଆର୍କଟିକ୍ ସାଗରରେ ଓହ୍ଲାଇଛନ୍ତି ମସ୍କୋର ପରମାଣୁ ସେନା। ସମୁଦ୍ର ଭିତରେ ପରମାଣୁ ଯୁଦ୍ଧ ପାଇଁ ଆରମ୍ଭ କରିଛନ୍ତି ସମରାଭ୍ୟାସ। ମଙ୍ଗଳବାର ଦିନ ରୁଷ ବାରେଣ୍ଟସ୍ ସାଗରରେ ଅବତରଣ କରି ରୁଷର ଆଣବିକ ବୁଡ଼ାଜାହାଜ ଏହି ଅଭ୍ୟାସ ଆରମ୍ଭ କରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।